ବିଲାଘାଟି ପାହାଡ଼କୁ ଲାଗି ଗୋଟେ ଜଙ୍ଗଲ ଥିଲା। ସେଇ ଜଙ୍ଗଲରେ ମିଲି ଚଢ଼େଇ ତା ଝିଅ ସହ ରହୁଥିଲା। ସେ ଜଙ୍ଗଲରେ ଯେତେ ସବୁ ଚଢ଼େଇ ରହୁଥିଲେ, ସେମାନଙ୍କ ଭିତରେ ମିଲି ଚଢ଼େଇ ବହୁତ ସାହସୀ ଓ ବୁଦ୍ଧିମାନ ଥିଲା। ଅନ୍ୟ ଚଢ଼େଇମାନଙ୍କର ଦୁଃଖ ସମୟରେ ମିଲି ଚଢ଼େଇ ସେମାନଙ୍କୁ ସାହାଯ୍ୟ କରୁଥିଲା। ଗୋଟେ ଦିନ ରାତିରେ ସେ ଜଙ୍ଗଲକୁ ଗୋଟେ ଭୂତ ଆସିଲା।
ଏ ଜଙ୍ଗଲରେ ବହୁତ ଚଢ଼େଇ ଅଛନ୍ତି, ମୁଁ ମନ ଭରିକି ରକ୍ତ ପିଇବି।
ତାପରେ ଭୂତଟି ଚିଲା ଚଢ଼େଇର ଘରକୁ ଯାଇ ତା ନାଁ ଧରି ଡାକିବାକୁ ଲାଗିଲା।
ଆରେ ସୁକୁଟା, କବାଟ ଖୋଲ, ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି।
ସୁକୁଟା ନିଦରେ ଶୋଇଥାଏ। ଭୂତର କଥା ଶୁଣି ସୁକୁଟାର ନିଦ ଭାଙ୍ଗିଗଲା।
ଓହୋ, ମୋ ନିଦଟା ଭାଙ୍ଗିଦେଲା। କାହାର ଏତେ ରାତି ଅଧରେ ମନେ ପଡ଼ିଲା? ରାତି ଦିନ ଶାନ୍ତିରେ ଟିକେ ଶୋଇବାକୁ ଦେବେନି ଏଗୁଡ଼ା।
ଆରେ ସୁକୁଟା, କବାଟ ଖୋଲ, ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି।
କିଏ କ'ଣ ଆଣିକି ଆସିଲାଣି ବୋଧେ, ଯାଏଁ ଦେଖେ କ'ଣ ଆଣିକି ଆସିଛି।
ତାପରେ ସୁକୁଟା କବାଟ ଖୋଲି ବାହାରକୁ ଗଲା। ସୁକୁଟା ଯେମିତି କବାଟ ଖୋଲି ବାହାରକୁ ଯାଇଛି, ଭୂତକୁ ଦେଖି ତା ପାଦ ତଳୁ ମାଟି ଖସିଗଲା।
କିଏ କିଏ ତମେ? ମୋ ଘରକୁ କାହିଁ ଆସିଛ?
ମୁଁ ବହୁତ ଭୋକିଲା ଅଛି, ମୋର ରକ୍ତ ଦରକାର, ରକ୍ତ। ତୋ ଶରୀରର କଣିଆ ରକ୍ତ ପିଇବାକୁ ବହୁତ ଆନନ୍ଦ ଲାଗିବ।
ନାଇଁ, ମତେ ଛାଡ଼ିଦିଅ, ମତେ ମାରନି, ମତେ ଛାଡ଼ିଦିଅ।
ଚିଲା ଚଢ଼େଇ ଭୂତକୁ ବହୁତ ନେହୁରା ହେଲା, କିନ୍ତୁ ଭୂତ ଚିଲା ଚଢ଼େଇ କଥା ଶୁଣିଲାନି। ତାକୁ ଧରି ତା ସହିତ ତା ଇଲାକାକୁ ନେଇଗଲା। ତାକୁ ମାରି ତା ରକ୍ତ ପିଇଦେଲା। ତା ପରଦିନ ଭୂତ ଡଲି ଚଢ଼େଇର ଘରକୁ ଗଲା। ତାକୁ ବି ଡାକିବାକୁ ଲାଗିଲା।
ଏ ଡଲି, କବାଟ ଖୋଲ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି, ବହୁତ ମିଠା ମିଠା ଜାମୁକୋଳି।
ଆରେ, ଏତେ ରାତିରେ ମତେ କିଏ ଡାକୁଛି?
ଜାମୁକୋଳି କଥା ଶୁଣି ସେ ତୁରନ୍ତ ଆସି କବାଟ ଖୋଲିଦେଲା। ଯେମିତି କବାଟ ଖୋଲିଛି, ଭୂତକୁ ଦେଖି ତା ଦେହ ଶୀତେଇ ଆସିଲା ଓ ଥରିବାକୁ ଲାଗିଲା।
ଏ ଡଲି, ମିଠା ମିଠା ଜାମୁକୋଳି ଖାଇବୁନି?
ମୁଁ ତୁମ ପାଖରେ ହାତ ଯୋଡୁଛି, ମତେ ଛାଡ଼ିଦିଅ, ଭଗବାନ ତୁମକୁ ମଙ୍ଗଳ କରିବେ।
ହେଲେ ଭୂତ ଡଲି ଚଢ଼େଇର କଥା କିଛି ଶୁଣିଲାନି। ତାକୁ ଧରି ତା ଇଲାକାକୁ ଚାଲିଗଲା ଓ ତାକୁ ମାରି ତା ରକ୍ତ ପିଇଦେଲା। ତା ପରଦିନ ସକାଳ ହେଲା। ମିଲି ଚଢ଼େଇ ତା ଘର ଅଗଣାରେ ବସିଥାଏ। ସେହି ବାଟ ଦେଇ ବଣି ଚଢ଼େଇ ଯାଉଥିଲା। ମିଲିକୁ ଦେଖି ବଣି କହିଲା,
ଆଲୋ ମିଲି ଅପା, ତୁ ଜାଣିନୁ, କୁନୁ ମୁନୁ ଆଜି ସକାଳୁ ସକାଳୁ ଆହାର ପାଇଁ ଯାଇଥିଲେ। ସେ ଦେଖିଲେ ସୁକୁଟାଇ ଆଉ ଡଲି ସେ ନଈ ପଠା ପାଖରେ ପଡ଼ିଛନ୍ତି, ତାଙ୍କ ବେକରେ କାମୁଡ଼ା ଚିହ୍ନ ଅଛି।
କଣ? ସୁକୁଟା ଭାଇ ଆଉ ମିଲି ଅପାକୁ କିଏ ମାରିଦେଇଛି? ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ହଁ ମିଲି ଅପା, ମତେ ଭାରି ଡର ଲାଗୁଛି। ମତେ ଲାଗୁଛି ଇଏ ବୋଧେ କୋଉ ପିଶାଚିନୀର କାମ।
ତୋ କଥା ଯଦି ସତ ହୁଏ, ତେବେ ସେ ପିଶାଚିନୀ ସବୁଦିନ ଗୋଟେ ଗୋଟେ ଚଢ଼େଇଙ୍କୁ ତାର ଶିକାର ବନେଇବ। ଏମିତି ହେଲେ ଆଉ କିଛି ଦିନ ପରେ ଚଢ଼େଇମାନଙ୍କର ଅସ୍ତିତ୍ୱ ଜଙ୍ଗଲରୁ ଲିଭିଯିବ।
ଏହାରି ଭିତରେ ଜଙ୍ଗଲର ସବୁ ପକ୍ଷୀ ମିଲି ଚଢ଼େଇ ପାଖରେ ପହଞ୍ଚିଗଲେ ଓ ସେ ପିଶାଚିନୀ ବିଷୟରେ ଆଲୋଚନା କଲେ।
ଆଲୋ ମିଲି ଅପା, ଆମେ କ'ଣ କରିବା?
ଚାଲ, ଏ ଜଙ୍ଗଲ ଛାଡ଼ି ପଳାଇବା, ନହେଲେ ସେ ପିଶାଚୁଣୀ ସମସ୍ତଙ୍କୁ ମାରିଦବ।
କାହାର କୁଆଡ଼େ ଯିବା ଦରକାର ନାହିଁ, ସବୁ ନିର୍ଭୟରେ ରୁହ। ମୁଁ ସେ ପିଶାଚିନୀର ସମ୍ମୁଖୀନ କରିବି।
ହେଲେ ଆମେ କୁଆଡ଼େ ଯିବୁ?
ତୁମେ ସମସ୍ତେ ଆଜି ରାତିରେ ମୋରି ଘରେ ରୁହ।
ତାପରେ ସବୁ ଚଢ଼େଇ ମିଲି ଘରେ ଆଶ୍ରୟ ନେଲେ।
ସନ୍ଧ୍ୟା ହୋଇ ରାତି ହୋଇଗଲା। ରାତିର ଅନ୍ଧାରରେ ଝିଙ୍କାରିମାନଙ୍କର ଚେଁ ଚେଁ ଶବ୍ଦରେ ଜଙ୍ଗଲଟି ବହୁତ ଭୟାନକ ଲାଗୁଥିଲା। ସେହି ସମୟରେ ଭୂତ ବାହାରିକି ଜଙ୍ଗଲରେ ବୁଲିବାକୁ ଲାଗିଲା।
ଏ ଜଙ୍ଗଲରେ ସବୁ ପକ୍ଷୀ କୁଆଡ଼େ ଗଲେ? କାହିଁ ଗୋଟେ ବି ଦେଖାଯାଉନାହାନ୍ତି। ଏଗୁଡ଼ା ସବୁ ଚାଲାକ ହେଇଗଲେଣି, କୋଉଠି ଯାଇ ଲୁଚିଛନ୍ତି। ହଉ, ମୁଁ ଆଗକୁ ଯାଇ ଦେଖେ।
ଭୂତଟି ଜଙ୍ଗଲ ସାରା ବୁଲି ବୁଲି ମିଲି ଘର ଆଗରେ ପହଞ୍ଚିଲା। ତାପରେ ମିଲିକୁ ଡାକିବାକୁ ଲାଗିଲା।
ଏ ମିଲି, କବାଟ ଖୋଲ। ମିଲି, କବାଟ ଖୋଲ।
ଭୂତର ଡାକ ଶୁଣି ସବୁ ପକ୍ଷୀ ଡରିଗଲେ ଆଉ ଥରିବାକୁ ଲାଗିଲେ। କ'ଣ କରିବେ କିଛି ଜାଣିପାରିଲେ ନାହିଁ।
ଆଲୋ ମିଲି, ଭୂତ ଡାକ ଦେଲାଣି, ଏବେ କ'ଣ କରିବା?
ତୁମେ ସବୁ ଚୁପଚାପ ରୁହ, ଏ ଘରେ ଲୁଚିକି ରୁହ। ମୁଁ ଏବେ ସେ ଭୂତକୁ ଦେଖୁଛି, କେହି ବାହାରକୁ ବାହାରିବନି।
ତାପରେ ମିଲି ଚଢ଼େଇ କବାଟ ଖୋଲି ବାହାରକୁ ଆସିଲା ଓ ଭୂତକୁ ଦେଖି ଭୟଭୀତ ନ ହୋଇ କହିଲା,
ଏ ଭୂତ, ତୁ ଏଠିକି କୁଆଡ଼େ ଆସିଛୁ? ଯା ପଳା।
ମୁଁ ତ ପଳେଇବି, ହେଲେ ମୋ ସାଙ୍ଗରେ ତୁ ଯିବୁ। ତତେ ମାରି ତୋ କଣିଆ ରକ୍ତ ପିଇବି, ବହୁତ ମଜା ଲାଗିବ।
ତୋରି ଭଳିଆ ଆଉ ଗୋଟେ ଆସିଥିଲା ରକ୍ତ ପିଇବାକୁ, ତାକୁ ଭଲ କି ପାନେ ଦେଇଛି।
ତୋ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ, ଚାଲ ମୋ ସହିତ।
ତୋର ତାହେଲେ ମୋ କଥାରେ ବିଶ୍ୱାସ ହଉନି? ହଉ ଦେଖେ।
ତାପରେ ମିଲି ଚଢ଼େଇ ତା ପାଖରେ ଥିବା ଆଇନାକୁ ଭୂତକୁ ଦେଖେଇଦେଲା। ଭୂତ ଯେମିତି ଆଇନାରେ ତାର ପ୍ରତିବିମ୍ବ ଦେଖିଛି, ସେ ପୁରା ଛାନିଆ ହେଇଗଲା। ଭୂତ ଭାବିଲା, ଏ ଚଢ଼େଇ ତାରି ଭଳିଆ ଗୋଟେ ଭୂତକୁ ବନ୍ଦୀ କରି ରଖିଛି। ସେ ସାଙ୍ଗେ ସାଙ୍ଗେ ଜଙ୍ଗଲ ଛାଡ଼ି ପଳେଇଲା। ମିଲି ଚଢ଼େଇର ସାହସ ଓ ଚାଲାକ ବୁଦ୍ଧି ଯୋଗୁଁ ସେ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଭୂତ କବଳରୁ ରକ୍ଷା କରାଇ ପାରିଲା। ପୂର୍ବ ଭଳି ଚଢ଼େଇମାନେ ହସ ଖୁସିରେ ରହିଲେ।